ଥମିବାର_ନାଁ_ନେଉନି_ଚାଷୀ_ଅସନ୍ତୋଷ। ପୁଣି ମଣ୍ଡି ଯନ୍ତ୍ରଣା, ଦହଗଞ୍ଜ ହେଉଛି ଚାଷୀ। ରାୟଗଡ଼ା ଜିଲ୍ଲାରେ ଖବର ଆସୁଛି। ରାୟଗଡ଼ା ଖିଲାମୁଣ୍ଡା ମଣ୍ଡି ଅବ୍ୟବସ୍ଥା ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ପଦ୍ମପୁର ୩୨୬ ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଶତାଧିକ ଚାଷୀ। ଫଳରେ ବ୍ରହ୍ମପୁର ଠାରୁ ରାୟଗଡ଼ା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଦୀର୍ଘ ଘଣ୍ଟା ଧରି ଠପ୍ ହୋଇପଡ଼ିଥିଲା। ତେବେ ସୁରୁଖୁରୁରେ ଧାନ ବିକ୍ରି ପାଇଁ ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୁ ହଟିଥିଲେ ଚାଷୀମାନେ। ଖିଲାମୁଣ୍ଡା ମଣ୍ଡିରେ ଧାନ ନ ଉଠିବା ଏବଂ ଆଖି ସ୍କାନ୍ ହୋଇପାରୁନଥିବା ଅଭିଯୋଗ ହୋଇଛି। ତେବେ ସପ୍ତାହରେ ଥରେ ମଣ୍ଡି ଖୋଲୁଥିବାରୁ ଟୋକନ ଅବଧି ସରିଯାଉଥିବା ବେଳେ ଧାନ କିଭଳି ଉଠିବ ସେହି ଚିନ୍ତାରେ ଚାଷୀ। ସପ୍ତାହକୁ 2 ଦିନ ପରିବର୍ତ୍ତେ 4 ଦିନ ମଣ୍ଡି ଖୋଲିବା ସହିତ ଟୋକେନ ଅବଧି 15 ଦିନ ବୃଦ୍ଧି କରିବାକୁ ଦାବି କରିଛନ୍ତି ଚାଷୀମାନେ। ଆନ୍ଦୋଳନକାରୀଙ୍କ ପାଖରେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଏବଂ ରାୟଗଡ଼ା ଜିଲ୍ଲା ଯୋଗାଣ ଅଧିକାରୀ ଦାଶରଥୀ ସୋରେନ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲା ଯୋଗାଣ ବିଭାଗ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବ ବୋଲି କହିଛନ୍ତି। ଏଥିସହିତ ମିଲରଙ୍କର ଟାର୍ଗେଟ ଅତି ଶୀଘ୍ର ବଢ଼ାଯିବା ନେଇ ଆଲୋଚନା କରି ପଦକ୍ଷେପ ନେବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଗୁଣୁପୁର ବିଧାୟକ କହିଛନ୍ତି।
ରାୟଗଡ଼ା ଜିଲ୍ଲାର ସବୁ ମାନେ 70%, ଆମ ପଦ୍ମପୁରର 70% ଯେଉଁ ଧାନ ଚାଷ ହୁଏ, ଆମର ଖିଲାମୁଣ୍ଡା ମଣ୍ଡିରେ ସଂଗ୍ରହ କରାଯାଏ, ଯୋଉଟାକି ଦିନକୁ ଆମର ପ୍ରକ୍ୟୁରମେଣ୍ଟ ସମୟରେ 2 ଦିନିଆ କେବଳ 5500 କୁଇଣ୍ଟାଲ ହିସାବରେ ନିର୍ଦ୍ଧାରିତ କରାଯାଇଥିଲା, ଯୋଉଟାକି ଇନସଫିସିଏଣ୍ଟ। ଯୋଉଟାକି ଆମର ଦାବି ରହିଲା କି 4 ଦିନ ଆମର ରହିବ ଆମର I scanning. ଆଉ ଯେତିକି ସବୁ ଧାନ ଗୁଡାକ ଏଠି ଅଛି, କାଲି ସୁଦ୍ଧା ମଧ୍ୟ ସେ ସବୁ ଆସୁରାନ୍ସ ଦେଲେ କି କାଲି ସୁଦ୍ଧା ଧାନ ଯାକ ଉଠେଇକି ମିଲର ମାନଙ୍କୁ ଦିଆଯିବ।